କଟକଣା ଯୁକ୍ତ ହୋଇପାରେ ଏଥରର ରଥଯାତ୍ରା। ଏନେଇ ସଂକେତ ଦେଇଛନ୍ତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିବା ରାମଚନ୍ଦ୍ର କହିଛନ୍ତି, କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଏହି ସମ୍ପର୍କିତ କଟକଣାକୁ ସେବାୟତମାନେ ମାନିବା ଦରକାର। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଚନ୍ଦନ ଯାତ୍ରା, ସ୍ନାନଯାତ୍ରା ଓ ରଥଯାତ୍ରା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଚଳିତ ଥର ରଥଯାତ୍ରା କଟକଣାଯୁକ୍ତ ହେବ କି ବୋଲି ପ୍ରଶ୍ନର ଉତ୍ତରରେ ସେଭଳି ପ୍ରତିକ୍ରିୟା ରଖିଛନ୍ତି। ଚଳିତ ବର୍ଷ କଟକଣାଯୁକ୍ତ ହେବ ରଥଯାତ୍ରା ହେବା ନେଇ ସଂକେତ ଦେଲେ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଲେ, କରୋନା ନିୟମ ଭିତରେ ପାଳନ ହେବ ଏଥରର ରଥଯାତ୍ରା, ଚନ୍ଦନ ଯାତ୍ରା ଓ ସ୍ନାନଯାତ୍ରା। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରତିକ୍ରିୟାରେ ଯାହା କହିଛନ୍ତି, ରଥଯାତ୍ରା ଏଥର କଟକଣା ଯୁକ୍ତ ହେବ ଏବଂ କରୋନା ଭାଇରସ ସ୍ଥିତିକୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବେ। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି, କରୋନା ନିୟମ ଭିତରେ ଏଥର ରଥଯାତ୍ରା, ସ୍ନାନଯାତ୍ରା, ଚନ୍ଦନ ଯାତ୍ରା ପାଳନ ହେବ।
ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ତ, ସ୍ନାନ ଯାତ୍ରା ଅନୁଷ୍ଠିତ ହେବ ତ, ରଥଯାତ୍ରା ଅନୁଷ୍ଠିତ ହେବ ତ? ଏହାକୁ ନେଇକି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକିନା ଯେହେତୁ ବିଶ୍ୱ ମହାମାରୀକୁ ରୋକିବା ପାଇଁ ରାଜ୍ୟ ସରକାର ଅନେକ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ସେହି ସମୟରେ ମଧ୍ୟ ଲକଡାଉନ୍ ସ୍ଥିତି ଭିତରେ ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପଡ଼ୁଛି। ମୁଁ ବିଶେଷ ଆଲୋଚନା କରିବା, ମୋ ସହିତ ବରିଷ୍ଠ ଦୈତାପତି ସେବାୟତ, ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କାହିଁକିନା ଯେଉଁ ରାମଚନ୍ଦ୍ର ଦାସ ଦୈତାପତି, ଯେହେତୁ ଦୈତାପତି ସେବାୟତ ଏବଂ ରଥଯାତ୍ରା ସମୟରେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ଥାଏ ଏବଂ ସିଧାସଳଖ ଆଲୋଚନା କରିବା ଆମେ। ଏବଂ ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ସମସ୍ତଙ୍କ ମନରେ ଗୋଟେ ଅସମାହିତ ପ୍ରଶ୍ନ ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ତ, ରଥଯାତ୍ରା ଅନୁଷ୍ଠିତ ହେବ ତ, ସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହେବ ତ, କ'ଣ ଏ ନେଇକି ଆଲୋଚନା ଚାଲିଛି?
ଶୁଣନ୍ତୁ, ଇଏ ହେଉଛନ୍ତି ପ୍ରଭୁ ଇଚ୍ଛାମୟ ଠାକୁର। ଏଙ୍କର ଇଚ୍ଛା ବିନା ସୃଷ୍ଟିରେ ପତ୍ର ହଲେ ନାହିଁ। ଆପଣ ଦେଖିବେ, ଯଦି ଯାତ୍ରା ନ ହେବାର ଥିଲା କି ଯାତ୍ରା ଯଦି ପ୍ରଭୁଙ୍କର ଇଚ୍ଛା ନଥାନ୍ତା, ତାହେଲେ ପୁରୀରେ ବୋଧେ 10-20 କରୋନା ରୋଗୀ ଏଠି ଚିହ୍ନଟ ହୋଇଥାନ୍ତେ। ଦେଖନ୍ତୁ, ପ୍ରଭୁଙ୍କର ଇଚ୍ଛା। ସେହି ସମୟରେ ପ୍ରଭୁ ନିଜେ ବି ବାଡ଼ି ନୃସିଂହକୁ ଚୈତ୍ର ମାସରେ ଯେତେବେଳେ କରୋନା ଆରମ୍ଭ ହେଲା କହିକିରି ପୁରୀକି କରୋନା ମୁକ୍ତ କରିକି ରଖିଛନ୍ତି। ତାମାନେ ପ୍ରଭୁଙ୍କର ଇଚ୍ଛା ଅଛି, ଆଗାମୀ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରାରେ ସିଏ ପ୍ରଭୁଙ୍କର ସେବକ ଏବଂ ପ୍ରଭୁ ନିଜେ ତାଙ୍କର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଯାତ୍ରା ନିଶ୍ଚିତ ଭାବରେ କରିବେ। ଏବଂ ଆପଣଙ୍କୁ ମୁଁ କହୁଛି, ଚନ୍ଦନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହୋଇଯାଇଛି ଏବଂ ଚନ୍ଦନ ଯାତ୍ରାରେ ଯେଉଁ ଯେଉଁ ସେବାୟତମାନଙ୍କୁ ନେଇକରି ଚନ୍ଦନ ଯାତ୍ରା କରାଯାଏ, ମୁଖ୍ୟ ସେବାୟତମାନଙ୍କୁ ତାଙ୍କ ସହିତ ମଧ୍ୟ ଆଲୋଚନା ମନ୍ଦିର ପ୍ରଶାସନର ଶେଷ ହୋଇଯାଇଛି। ଏବଂ ରଥ ନିର୍ମାଣ ପାଇଁ ଯାହା ଆବଶ୍ୟକ କାଠଠୁ ଆରମ୍ଭ କରି ରଥ ଅନୁକୂଳ ପାଇଁ ସେ କାର୍ଯ୍ୟ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ନିଶ୍ଚିତ ଭାବରେ ଯେହେତୁ ପ୍ରଭୁ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଛୁ ଇଚ୍ଛା ଅଛି ଏବଂ ଯାତ୍ରା ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଏବଂ ନବଦିନ ଯାତ୍ରା, ରଥଯାତ୍ରା ମଧ୍ୟ ହେବ। କିନ୍ତୁ ଗୋଟିଏ କଥା ଉଠୁଛି, କରୋନାର ସମସ୍ତ ନିୟମ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ସେବାୟତମାନେ ତାକୁ ପାଳନ କରିକିରି ସେଇ ଯାତ୍ରାରେ ସମସ୍ତେ ସହଯୋଗ କରିବେ ବୋଲିକା।
ଆମେ କହିପାରିବା ଗୋଟେ କଟକଣା ଯୁକ୍ତ ରଥଯାତ୍ରା ଚଳିତ ବର୍ଷ କରାଯିବ?
ନିଶ୍ଚିତ ଭାବରେ ପ୍ରଭୁଙ୍କ ଭକ୍ତମାନେ ତାଙ୍କର ଘରେ ବସି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ପ୍ରଭୁଙ୍କର ସ୍ନାନଯାତ୍ରା, ରଥଯାତ୍ରା ନିଶ୍ଚିତ ଭାବରେ ମଧ୍ୟ ଦେଖିବେ, ଚନ୍ଦନ ଯାତ୍ରା ମଧ୍ୟ ଦେଖିବେ। ଯେହେତୁ ଲକଡାଉନ୍ ପିରିୟଡ଼ରେ ଚନ୍ଦନ ଯାତ୍ରା ଆରମ୍ଭ ହେଉଛି, ପ୍ରଭୁ ଚନ୍ଦନ ମଣ୍ଡପକୁ ନାବକେଳିକି ଯିବେ। ଯେହେତୁ ତାଙ୍କର ଯେଉଁ ମହାଜନ ସେବାୟତମାନେ ସେମାନେ କହୁଛନ୍ତି ଗୋଟେ ଘେରା ଟିକେ ଚାପ କରିବା ପାଇଁ, ସେ ବାବଦରେ ଯାହା ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରିବେ।
କହିପାରିବା ଯେ ଆପଣଙ୍କ ପ୍ରତ୍ୟେକଟି କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ଆପଣ ପରିଚାଳନା କମିଟି ସଦସ୍ୟ ଅଛନ୍ତି ଏବଂ ବରିଷ୍ଠ ଦୈତାପତି ସେବାୟତ, ଆପଣଙ୍କ ପ୍ରତ୍ୟେକଟି କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେବ, ସେହି ସମୟରେ ଆପଣ ଯେତେବେଳେ କଟକଣା ଯୁକ୍ତ ରଥଯାତ୍ରା କହୁଛନ୍ତି କରିବା ପାଇଁ, ପ୍ରଶାସନ ପକ୍ଷରୁ କ'ଣ ଆଲୋଚନା କରାଯାଇଛି?
ସେ ବାବଦରେ ପ୍ରଶାସନ ତରଫରୁ ଆଲୋଚନା କରାଯାଇନାହିଁ, କିନ୍ତୁ ବିଭିନ୍ନ ରଥଯାତ୍ରାରେ ଯେହେତୁ ଦୈତାପତିମାନଙ୍କର ମୁଖ୍ୟ ଭୂମିକା, ରାଜ୍ୟ ସରକାର ଯେଉଁ କଟକଣା କରିବେ ତାକୁ ଦୈତାପତିମାନେ ମାନି ପ୍ରଭୁଙ୍କର ଯାତ୍ରାରେ ସହଯୋଗ କରିବେ ବୋଲିକା ତାଙ୍କର ଦୈତାପତି ନିଯୋଗ ତାର ନିଷ୍ପତ୍ତି ଗ୍ରହଣ କରିଦେଇଛି। ନିଶ୍ଚିତ ଭାବରେ ଯାହା ସରକାରଙ୍କର ଏବଂ କରୋନା ବାବଦରେ ଯାହା କଟକଣା, ନିଶ୍ଚିତ ଭାବରେ ସମସ୍ତ ସେବାୟତ ତାକୁ ମାନିବେ।